ଓଡ଼ିଶାବାସୀଙ୍କୁ ଓଡ଼ିଆ ନବବର୍ଷ ପାଇଁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି 2 ବୈଶାଖ, ଆଜି ବେଙ୍ଗଲୀ ମତରେ 1 ବୈଶାଖ ଏବଂ ଆଜି ବେଙ୍ଗଲୀ ନ୍ୟୁ ଇୟର୍ ମଧ୍ୟ। ଆମେ ଇଂଲିଶ କ୍ୟାଲେଣ୍ଡରରେ ଏତେ ଆକ୍ୱେଣ୍ଟେଡ଼, ଆମେ ପ୍ରାୟ ଓଡ଼ିଆ 12 ମାସ ବି ସମସ୍ତଙ୍କର ମନେ ନଥିବ ଏବଂ ଇଂଲିଶ ମତରେ କେଉଁ ଡେଟ୍ରେ ଓଡ଼ିଆର କେଉଁ ତାରିଖ ପଡ଼ୁଛି, ସେଇଟା ମଧ୍ୟ ଆମେ ଜାଣିନାହୁଁ। ତେଣୁ ଇଏ ଗୋଟେ ଉଦ୍ୟମ ଯେ ଗୋଟେ ୟା ଦେହରେ ଗୋଟେ ଇଣ୍ଟିଗ୍ରେସନ୍ ଅଛି ଯେ ଧରନ୍ତୁ 1 ବୈଶାଖ, ତା ସାଇଡ଼୍ରେ ଆମେ ରେଫରେନ୍ସ ଦେଇଛୁ। ତେଣୁ ଅଧିକାରୁ ଅଧିକା ଲୋକ ଆମ ଓଡ଼ିଆ ପର୍ବପର୍ବାଣୀ ଜାଣନ୍ତୁ, ଓଡ଼ିଆ ଡେଟ୍ ଜାଣନ୍ତୁ ଏବଂ ଆଗାମୀ ଦିନରେ ଆମେ ଇଂରାଜୀ ତାରିଖ ନ କହି ଓଡ଼ିଆ ମାସ, ଓଡ଼ିଆ ତାରିଖ କେମିତି ଆମେ ଜାଣିବା ଏବଂ କହିବା, ଏଇଟା ଗୋଟେ ତାର ଚେଷ୍ଟା। ଦେଖିବେ, କ୍ୟାଲେଣ୍ଡର ମୁଁ ଦେଇଦେବି, ତା ଦେହରେ ଅଛି। ଏଇଟା ଇଣ୍ଟିଗ୍ରେସନ୍ ଅଛି ଯେ ଭାରତବର୍ଷର ବିଭିନ୍ନ ଲାଙ୍ଗୁଏଜ କଲଚରର ରେଫରେନ୍ସ ଅଛି ଡ୍ରେସ୍ ମାଧ୍ୟମରେ ଯେ କେଉଁ ମାସରେ କେଉଁ ଷ୍ଟେଟ୍ର ମେଜର ପର୍ବ, ଯଦି ସରକାର ଚାହିଁବେ। କିନ୍ତୁ ଏଇଟା ମୋର ବ୍ୟକ୍ତିଗତ ଉଦ୍ୟମ। ନିହାତି ଭାବରେ ମୁଁ ଆଜିକା ଡେଟ୍ରେ ଯେଉଁମାନେ ମୋଷ୍ଟଲି ୟୁଟ୍ୟୁବ୍ ବା ଫେସବୁକ୍ ବା ଇନଷ୍ଟାରେ ବିଶ୍ୱାସ କରନ୍ତି ଆଉ ତାଙ୍କ ସଂଖ୍ୟା ବହୁତ ଅଧିକା, ଅଧିକାରୁ ଅଧିକା ଆଗେ ସେଠି ପହଞ୍ଚୁ। ଆଗାମୀ ଦିନରେ ନିଶ୍ଚୟ ପହଞ୍ଚିବାକୁ ଗୋଟେ ଉଦ୍ୟମ ହେବ। ଧନ୍ୟବାଦ। ଆମେ ଜାଣିଥିବା ଆଟଲିଷ୍ଟ ଆମ କଲଚର, ଆମ କେଉଁ ମସିହାରେ ଆମେ ରହୁଛୁ, 1430 ମସିହା ଓଡ଼ିଆ ସନ, ଏଗୁଡ଼ା ସବୁ ଜାଣିବା ନିହାତି ଭାବେ ଦରକାର। ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ଏଗୁଡ଼ା ନିହାତି ଭାବରେ ଦରକାର, ନହେଲେ ଏଗୁଡ଼ା ସବୁ ହଜିଯିବ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର। ମୁଁ ବି ମୋର ଫ୍ୟାନ୍ସମାନଙ୍କୁ, ଆପଣମାନଙ୍କୁ ବହୁତ ମିସ୍ କରୁଛି। ସତରେ ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କ ସାଙ୍ଗରେ ବହୁତ ବର୍ଷ ପରେ ଆମର ଦେଖା ହେଉଛି, ମୋର ଦେଖା ବି ହେଉନଥିଲା। ହଁ, ପ୍ରାୟ ଟାଇମ୍ ମୁଁ ପ୍ରାୟ ସାଲେପୁରରେ ହିଁ ରହୁଛି, ମୁଁ ସିଫ୍ଟ ହେଇଗଲିଣି ପ୍ରାୟ ସାଲେପୁରକୁ। ତେଣୁ ସେ କାମ ଚାଲିବ। ଲୋକଙ୍କର ସୁବିଧା ଅସୁବିଧାରେ ରହିବା, ଛିଡ଼ା ହେବା, ସିଏ ଗୋଟେ ନିଆରା କଥା, ନିଆରା ମଜା। ଆଉ ସିନେମା ମଧ୍ୟ ଗୋଟେ ନିଆରା ଜିନିଷ। ତେଣୁ ଦୁଇଟା ଇକ୍ୱାଲ୍ ବାଲାନ୍ସରେ ଚାଲିବ।